ଭାରତକୁ ବଦନାମ କଲେ କିଟ୍ ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ନେପାଳ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଚିନ୍ତାରେ ଭାରତର ବୈଦେଶିକ ମନ୍ତ୍ରାଳୟ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ଅପମାନ ନେଇ ଭାରତ ସରକାର କ୍ଷୁବ୍ଧ। କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ବଢ଼ିଲା ଚାପ। କିଟ୍ରେ ମୃତ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କଲେ ବାପା। କହିଲେ, ଆମ ସହ ଯାହା ହୋଇଛି କାହା ସହ ସେପରି ନ ହେଉ। ଛାତ୍ରମାନଙ୍କୁ ଏପରି କ୍ୟାମ୍ପସରୁ ତଡ଼ିଦେବା ଉଚିତ ନୁହେଁ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନ। ଘଟଣା ଲଜ୍ଜାଜନକ। ବିଦେଶୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କ ବିବାଦୀୟ ଭୂମିକା। ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ସିକ୍ୟୁରିଟି ଗାର୍ଡ। ଧମକ ଦେଇ କ୍ୟାମ୍ପସରୁ କରାଗଲା ବିତାଡ଼ିତ। ମାନବାଧିକାର ଉଲ୍ଲଂଘନର ଅଭିଯୋଗ। ବିଶ୍ୱବିଦ୍ୟାଳୟ ବିରୋଧରେ ରାଜ୍ୟ ସରକାର ନେବେ କି କାର୍ଯ୍ୟାନୁଷ୍ଠାନ? ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡୁଆ। ଭୁବନେଶ୍ୱର ବାସଭବନରେ ସିବିଆଇ ରେଡ୍। ଚଢ଼ାଉ ପାଇଁ ଯାଇଥିବା ସିବିଆଇ ଅଫିସରଙ୍କ ସହ କଲେ ଯୁକ୍ତିତର୍କ। ଉଠିଲା ପ୍ରଶ୍ନ, କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି ବିଷ୍ଣୁପଦ? ଦୁର୍ନୀତି କରି ନଥିଲେ ତଦନ୍ତକୁ କାହିଁକି କରୁଛନ୍ତି ଭୟ? ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1267ଟି କେନ୍ଦ୍ରରେ କଳା, ବିଜ୍ଞାନ, ବାଣିଜ୍ୟ, ଦ୍ୱନ୍ଦ୍ୱାମୂଳକ ବିଷୟରେ ପରୀକ୍ଷା ଦେବେ ମୋଟ 3,93,618 ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା। ନୂଆ ପିସିସି ସଭାପତି ଦାୟିତ୍ୱ ନେବା ପରେ ଆଜିଠାରୁ 3 ଦିନ ଧରି ଚାଲିବ କଂଗ୍ରେସ ପଦଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯିବେ ଭକ୍ତ ଆଣ୍ଡ ଟିମ୍। ସଂକଳ୍ପ ପଦଯାତ୍ରା ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଆରମ୍ଭ। କଟକ ପାରାଦୀପ ରାଜ୍ୟପଥର କୁଜଙ୍ଗ ଫାର୍ମ ସାମ୍ନାରେ ମଦ ଗାଡ଼ି ଦୁର୍ଘଟଣା। ଘଟଣାସ୍ଥଳରେ ହେଲ୍ପରର ମୃତ୍ୟୁ। ଖଲିକୋଟ ଥାନା ଲକ୍ଷ୍ମୀନାରାୟଣ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉଭୟ ବାଇକ୍ର 3 ଜଣ ଆହତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉନ୍ମୋଚିତ ହେଲା ଭାରତୀୟ ଦଳର ନୂଆ ଜର୍ସି। ଜର୍ସିରେ ରହିଛି ଆୟୋଜକ ଦେଶ ପାକିସ୍ତାନର ନାଁ। କରାଚିରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ହେବ ଉଦ୍ଘାଟନୀ ମୁକାବିଲା। ମୟୂରଭଞ୍ଜ ତିରିଂ ତହସିଲଦାରଙ୍କ ବିରୋଧରେ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବର୍ତ୍ତମାନ ଟାଟା ପାୱାର ଗ୍ରିଡ୍ର ସମ୍ପ୍ରସାରଣ ପାଇଁ ଭିତ୍ତିଭୂମି ବିସ୍ତାର କରୁଛି। ସୁନ୍ଦରଗଡ଼ ଗମ୍ଭାରଡିହି ନିକଟରେ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ହେଲେ ରାଉରକେଲା ସିଭିଲ ଟାଉନସିପ୍ର ବିନୋଦ କୁମାର ଦାରୁକା। ଅନୁଗୁଳ ନାଲକୋ କେଉନ୍ଦୁ ପାଟଣା ସାହି ନିକଟରେ ସଡ଼କ ଦୁର୍ଘଟଣା। ଇଣ୍ଡିଗୋ ଏବଂ ବୋଲେରୋ ଧକ୍କା। ଘଟଣାସ୍ଥଳରୁ ଇଣ୍ଡିଗୋ ଡ୍ରାଇଭର ଫେରାର। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବଡ଼ ପଣ୍ଡୁସର ଛକଠାରେ ଭାରସାମ୍ୟ ହରାଇ ପିକଅପ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଗୋରୁ ମାଫିଆ। ଆକ୍ରମଣରେ ଯୁବକ ଗୁରୁତର। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଞ୍ଚଳର ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।